ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମ ଉପନିଷଦୈ ଋଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ବୋଲନ୍ଦେ କବାର ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ଆହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଗୋବିନ୍ଦ ଗୋବିନ୍ଦ ଗୋ।
ଆସେ ମକରନ୍ଦ ପାନ କରି ହରି ହରି। ସେ ମକରନ୍ଦ ପାନ ଆସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରେ। ଆନନ୍ଦେ ବୋଲା ହରି। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ମୋହନ ହରି ଗୋବିନ୍ଦ ବୋଲ। ରାଧା ମୋହନ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ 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 ଗୋବିନ୍ଦ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲନ୍ଦେ କବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ହରିକଥା ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, ଆଜିର ଏହି ପବିତ୍ର ଦିନରେ ନବବର୍ଷର ଶୁଭେଚ୍ଛା ଏବଂ ସମସ୍ତଙ୍କୁ କରୁଣାମୟୀ ରାଧାରାଣୀ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ। ବୋଲାନ୍ଦେ ଏକବାର। ଆପଣମାନେ ସମସ୍ତେ ପ୍ରାୟ ଭଗବାନଙ୍କ ସେବାରେ ଅଛନ୍ତି। ଆମେ ଜଗା ଭାଇ ବି ଅଛନ୍ତି, ସମସ୍ତେ ଅଛନ୍ତି। ଭଗବାନ କହୁଛନ୍ତି, ଯେଉଁ ବ୍ୟକ୍ତି ମୋର ବିରୁଦ୍ଧ ଆଚରଣ କଲା ବି ସିଏ ମୋର ବଡ଼ ଭକ୍ତ। ଆମେ ତ ସମସ୍ତେ ଯେ ଭଗବାନଙ୍କର କେହି ବିରୁଦ୍ଧ ଆଚରଣକାରୀ ଏଇଠି କେହି ନାହାନ୍ତି। ସମସ୍ତେ ଯେ ବିରୁଦ୍ଧ ଆଚରଣ କରେ ସେ ଭଗବାନଙ୍କର ବଡ଼ ଭକ୍ତ। ଭଗବାନ କହୁଛନ୍ତି ତାର ଭାଗ୍ୟ ଭଲ ଯେ କି ମୋର ବିରୁଦ୍ଧ ଆଚରଣ ସେ କରୁଛି। କଂସ ଦେଖିଲା ଅନେକ ଜନ୍ମ ହେଲାଣି ମୋତେ ଭଗବାନ ମାରୁନାହାନ୍ତି କି ଉଦ୍ଧାର କରୁ, ଏବେ ନିଜ ହାତରେ ମାରିବେ। ଏବେ ଯେ ମାରିବେ ସ୍ୱହସ୍ତେ ସୌଭାଗ୍ୟ କେ ପାରିବ ଅନ୍ତେ। କିଛି ନହେଲେ ବି ତୁମ ହାତରେ ମୁଁ ମରିଗଲେ ବି ଧନ୍ୟ ହେଇଯିବି ପ୍ରଭୁ। ଭକ୍ତ କ'ଣ କୁହେ? ଭଗବାନ ପ୍ରଭୁ ଆପଣ ମୋତେ ଉଦ୍ଧାର କରନ୍ତୁ କି ଫୋପାଡ଼ି ଦିଅନ୍ତୁ, ମୋର କିଛି ଯାଏ ଆସେ ନାହିଁ। ଯଦି ଆମେ ଉଦ୍ଧାର କରିଦେବେ ତ ବହୁତ ଭଲ କଥା, ଯଦି ଗୋଡ଼ରେ ଆଡ଼େଇ ଦେଲେ ବି ମୋର ପବିତ୍ର ହେଇଯିବି, ମୁଁ ଉଦ୍ଧାର ହେଇଯିବି। ଯଦି ଗୋଡ଼ରେ ଆଡ଼େଇ ଦିଅନ୍ତି ବି ମୁଁ ଉଦ୍ଧାର ହେଇଯିବି। ତେଣୁ ସେଇପାଇଁ ସାଧୁ ସନ୍ଥମାନେ କୌଣସି ଆଶା ରଖନ୍ତିନି, ସବୁ ଆଶା ସେ ଭଗବାନଙ୍କ ପାଖରେ ସମାହିତ କରିଦେଇଥାନ୍ତି। ସେଇପାଇଁ ନିସ୍ତରଙ୍ଗ ପୁଷ୍କରଣୀ ଭଳିଆ, ନିସ୍ତରଙ୍ଗ ମଣିଷ ଭଳି, ଆଶା ଶୂନ୍ୟ ମଣିଷ ଭଳି ବଞ୍ଚି ରହନ୍ତି। ଏବଂ ସେମାନଙ୍କର ଆଶା ଥାଏ କେବଳ ଭଗବାନଙ୍କ ନାମ ଅଧିକା ହଉ, ହରିନାମ ପ୍ରଚାର ହଉ। ଏ ଦୁନିଆରେ ସବୁ କାମ ସହଜରେ ହେଇଯିବ, କିନ୍ତୁ ନାମ ପ୍ରଚାର ଏତେ ସହଜ ନୁହଁ। ଭଗବାନ ନିଜେ କହିଛନ୍ତି, କ'ଣ କହିଲେ? କହିଲେ ତସ୍କରସ୍ୟ କୁତୋ ଧର୍ମ। ଯଦି ଚୋର ହବ, ଚୋର ଖାଲି ଟଙ୍କା ଚୋରି କଲେ ନୁହେଁ। ତସ୍କରସ୍ୟ କୁତୋ ଧର୍ମ, ଆମେ ବହୁତ ଚୋରି କରୁଛୁ, ସମୟକୁ ନଷ୍ଟ କରୁଛୁ ଆଜେ ବାଜେ କଥାରେ। ଯେ ସମୟକୁ ନଷ୍ଟ କରେ ତାକୁ ଚୋର ବି କୁହାଯାଏ। ବାଜ୍ୟ କର୍ମରେ, ବାଜ୍ୟ କଥାରେ ଯେ ସମୟକୁ, ସମୟ ମହାମୂଲ୍ୟବାନ। ଦୁନିଆରେ ଯାହା ସବୁ ଜିନିଷ ଆଉ ଥରେ ଥରେ ଫେରି ଆସିବ, କିନ୍ତୁ ସମୟ ଆଉ ଥରେ ଫେରିବ। ତେଣୁ ସବୁଠାରୁ ଦୁର୍ମୂଲ୍ୟ କିଏ? ସମୟ ସବୁଠାରୁ ଦୁର୍ମୂଲ୍ୟ। ଆଖି ପିଛୁଡ଼ାକେ ସମୟ ଅତିକ୍ରାନ୍ତ କରିଯାଉଛି। ଆଖି ପିଛୁଡ଼ାକେ 2024 ଥିଲା, ଏବେ 25 ହେଇ ଗଲାଣି, ପୁଣି 26, 27, 28, 29, 30, 31, କୁଆଡ଼େ କୁଆଡ଼େ ପଳେଇଯିବ। କି ବେଗରେ ଯାଉଅଛି ବହି, ଏତେ ସ୍ପିଡ଼ ସମୟର, ମାନେ ତା ଗତିକି ରୋକିବା ଆଉ ମାପିବା ଭାରି କଷ୍ଟକର। ସବୁ ମାପିଦେବେ, କିନ୍ତୁ ସମୟର ଗତିକି ମାପି ହେବନି କି ରୋକି ହେବ। ଆପଣ କାମ କରନ୍ତୁ କି ନ କରନ୍ତୁ, ଭଗବାନଙ୍କୁ ଭଜନ କରନ୍ତୁ କି ନ କରନ୍ତୁ, ସମୟ ଆପଣଙ୍କୁ ଅପେକ୍ଷା କରିବ ନାହିଁ। ସମୟ ଗଡ଼ି ଗଡ଼ିକା ଯିବ। ଆଉ ତା ସାଙ୍ଗରେ କ'ଣ କ'ଣ ଚାଲିଯିବ ସମୟ ସହିତ? ସମୟ ସହିତ ଆମର ସୁଖ, ସମୃଦ୍ଧି, ଶରୀର, ଧନ ଦୌଲତ ସବୁକିଛି ଭସେଇ ନେଇ ଚାଲିଯିବ, କମେଇକା ଯିବ ଆମକୁ। ଶେଷରେ ଏ ଦୁନିଆରୁ ପୁରା ଗୋଟେ ଦିନ ଆସେ ଆମର ଜିରୋ ହେଇଯିବ। ତେଣୁ ଜନ୍ମଦିନରେ ନୂଆ ବର୍ଷରେ ଖୁସି ହେବା କଥା ନୁହେଁ। କିଏ ଖୁସି ହୁଅନ୍ତି? ଆମେମାନେ ଦୁଃଖ କରିବା ଉଚିତ ଯେ କି କେତେ ଦିନ ଆମେ ଭଗବାନଙ୍କୁ ଭଜନ କରି ନାହୁଁ। ଆହୁରି ଆମେ ସଂକଳ୍ପ ନେବା ଆଗାମୀ ଦିନରେ ଆଉ ଟିକେ ଭିତରୁ ଶୁଦ୍ଧ ହେବା, ପବିତ୍ର ହେବା। ସେଇପାଇଁ ଶାସ୍ତ୍ର କହିଛି ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନୋସି। ପ୍ରଥମେ ଆମେ ଶୁଦ୍ଧ ହେବା। ଶୁଦ୍ଧ ଅର୍ଥ କ'ଣ? ଆମେ ବାହ୍ୟ ଶୁଦ୍ଧିକି ବେଶୀ ଆମେ ଦେଉଛୁ ପ୍ରାଧାନ୍ୟ, ଯେ ବାହାରଟା ପରିଷ୍କାର ହେଲେ ଲୋକ ପରିଷ୍କାର ନା। ମନେ ବାହାର ଅଶୁଦ୍ଧ ହେଲେ ଚଳିଯିବ, ଭିତର ଶୁଦ୍ଧ ନହେଲେ ଖାଲି କାନ୍ଦଣା ଜୀବନ ସାରା।
ଆପଣ ମନ ଭିତରେ ଅନ୍ୟର ଚିତ୍ର, ଚରିତ୍ର, ବାକ୍ୟକୁ ନିଅନ୍ତୁ ନାହିଁ। ଯେଉଁ ଲୋକ କହୁଛି ମୋ ମନ ଦୁଃଖ ହେଉଛି, କାରଣ କ'ଣ ତାକୁ ପଚାରିଲେ ଜଣାପଡ଼ିବ। ଭଗବାନ କହୁଛନ୍ତି ସେ ଅନ୍ୟର କଥାକୁ ନିଜ ମନ ଭିତରକୁ ନେଇଛି ବୋଲି ଦୁଃଖିତ ହେଉଛି। ଯଦି ନ ନେବ ସେ ଦୁଃଖିତ କାହିଁକି ହେବ? ସଂସାରରେ ଏମିତିଆ ବାକ୍ୟ ନାହିଁ ଯେ ସାଧୁ ମନକୁ ଥରେଇ ଦେଇପାରିବ, ଦୁଃଖିତ କରିଦେଇପାରିବ। ସେଥିପାଇଁ ଭଗବାନ କହୁଛନ୍ତି ମନକୁ ନିଅନି। ଭଗବାନ ବୁଦ୍ଧଙ୍କ କଥା ଆପଣଙ୍କୁ କେତେ ଥର କହିଛି। ବୁଦ୍ଧ ଭଗବାନ ଭିକ୍ଷା କରୁ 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 କୌଣସି ଏକ ଗୃହସ୍ଥ ଲୋକ ଝଗଡ଼ା ଲାଗିଥିଲେ, ଗାଳି ଦେଲେ ବୁଦ୍ଧ ଭଗବାନଙ୍କୁ, କହିଲେ ଏଇରେ ଗୋଡ଼ ହାତ ଅଛି ଭିକ ମାଗି ଖାଉଛୁ, ହଁ ବାବାଜୀ ହେଇଛୁ, କାମ କରୁନୁ, ଗୋଡ଼ ହାତ ପୋଡ଼ି ଯାଇଛି କି? ଏକଥା କହିସାରିଲା ପରେ ବୁଦ୍ଧଙ୍କ ମୁହଁରେ ହସ ଥିଲା। ପାଖରେ ଥିବା ଅନ୍ୟ ସାଧୁମାନେ ଗୁରୁଙ୍କର ଅପମାନ ନ ସହି ଉତ୍ତ୍ୟକ୍ତ ହେଲା ବେଳେ ବୁଦ୍ଧ ହାତ ଦେଖେଇ ଦେଇଥିଲେ, କହିଲେ ରହିଯାଅ। ଭଗବାନ ନିରପେକ୍ଷ, ଭଗବାନ କେବେ କାହାର ସପକ୍ଷ ନିଅନ୍ତି? ଆପଣ କେବେ ପାଣ୍ଡବମାନଙ୍କର ସପକ୍ଷ ନେଇଥିଲେ? ମୋଟୁରୁ ନେଇନଥିଲେ। ଯଦି ପାଣ୍ଡବମାନଙ୍କର ସପକ୍ଷ ନେଇଥିଲେ ତାହେଲେ ପାଣ୍ଡବମାନଙ୍କର 5 ପୁଅ ଆଉ ଅଭିମନ୍ୟୁ କାହିଁକି ମରୁଥିଲେ? ଭଗବାନ ତ ପୁରା ସପକ୍ଷରେ ଥିଲେ। ଭଗବାନ ହେଉଛନ୍ତି ନିରପେକ୍ଷ। ଭଗବାନ କାହାରି ସପୋର୍ଟ ନିଅନ୍ତି? ଯତୋ ଧର୍ମ ତତୋ ଜୟ। ଦେଖି ନନାଙ୍କର ସପୋର୍ଟ ନେବେ, ଆପଣଙ୍କର ନେବେନି ମାନେ ନାହିଁ। ଭଗବାନ ଯେଉଁଠି ଆପଣ ଯେତିକି ତାକୁ ଡାକିଥିବେ, ଧର୍ମକୁ ରକ୍ଷା କରିଥିବେ, ଧର୍ମ ସେତିକି ଆପଣଙ୍କୁ ରକ୍ଷା କରିବ, ନହେଲେ ରଖିବ ନାହିଁ। ତେଣୁ ଭଗବାନ ଏମିତି ଏମିତି ଏକ ସମୟରେ ପାଣ୍ଡବମାନଙ୍କୁ ଦୁଃଖ ପଡ଼ିଛି, ସେ ସମୟରେ ଭଗବାନ ନାହାନ୍ତି। 24 ଘଣ୍ଟା ରହୁଥିବା କାହ୍ନା ଦ୍ରୌପଦୀକି ଘୋଷାଡ଼ି ନେଲା ପରେ ବସ୍ତ୍ର ଦେଲା। କାହିଁକି ଜାଣିଛନ୍ତି ନା? ଘମଣ୍ଡ ନ ତୁଟିବା ଯାଏ ଭଗବାନଙ୍କ କୃପା ହବ ନାହିଁ। ତାକୁ ଆମକୁ କ'ଣ କୁହାଯାଏ ଓଡ଼ିଆରେ? ଅହଙ୍କାର, ଅହଂ, ଅହಂ କରୁମିତି ବୃଥାଭିମାନମ। ଆମେ କରୁଥିଲୁ, ନନା କଲେ, ଆରେ କେହି କରୁନାହାନ୍ତି। କାହାର ଶକ୍ତି ଅଛି? ଘରେ 2 ଜଣ ପୁଅକୁ ବାପକୁ ନାତିକି ବସେଇ ପାରୁଛ ଭଗବାନଙ୍କ ପାଖରେ? ଆପଣ ମୋର କ'ଣ ନା ମୁଁ ଆପଣଙ୍କର କ'ଣ? କାହା ପାଇଁ? ଅର୍ଜୁନ କହୁଛନ୍ତି ସୂତ୍ରେ ମଣିଗଣା ଇବ, ଭିତରେ ଭିତରେ ସରୁ ସୂତା ସବୁ ଲାଗିଛି। ଏତିକି ଜଣ ଭଗବାନଙ୍କ କଥା ଶ୍ରବଣ କରିବେ, ଗୋଟିଏ ଲୋକକୁ ଆଉ ଅଧିକା ଆଣିପାରିବ ନାହିଁ। ଯାଅ ଲକ୍ଷେ ଟଙ୍କା ଦେଇ ଡାକ, କେହି ଆସିବେନି। ଚାଲ ସବୁଦିନେ କହିବ ଆସିକିରି 2 ଘଣ୍ଟା ଖାଲି ଭଗବାନ କଥା ଶୁଣିବ, ମାସକୁ 20,000 ଟଙ୍କା ଦରମା, ଲୋକ ବି ତଥାପି ବସିପାରିବେନି। ଚାଲନ୍ତୁ କହିଦେବି, ଜମାରୁ 4 ଦିନ ଆସିଥିବେ, 5 ଦିନ ଆମର ପଇସା ଦରକାର ନାହିଁ, ଆମେ ରହିପାରିବୁନି ଏଠି। ଚାଲନ୍ତୁ, ଦୀର୍ଘ 35 ବର୍ଷ ଏଠି ରହିଛି ମୁଁ, ବିନା ଖାଦ୍ୟ, ବିନା ପାଣି, ବିନା ଦରମାରେ। ଚିନ୍ତା କରନ୍ତୁ, ହଁ ଆପଣ ରହିବେ ଏଠି? ପାଣି ଗଳୁଥିଲା, ସେପଟେ ପାଣି ଗଳୁଥିଲା, ଆପଣ ରହିପାରିବେ? ଗୋଟିଏ ମାସେ ଯଦି ଜଣେ ରହିଯିବ ଏଇଭଳିଆ ଜାଗାରେ, ମୁଁ କହିଦେବି ଗୋଟିଏ ମାସେ ରହିପାରିବେ। ସମ୍ପର୍କ, ସମ୍ବନ୍ଧ, ଜୀବନ, ବାପା ମା, ଭାଇ ବନ୍ଧୁ, କୁଟୁମ୍ବ ଗୋଟିଏ ପଟରେ, ଧର୍ମ ଗୋଟିଏ ପଟରେ। ଧର୍ମ ଏତେ ପାଳନ କରିବା ସହଜ ନୁହେଁ। ମୁହଁରେ ବହୁତ କଥା ସମସ୍ତେ କହନ୍ତି, ଏଟା କରିବାର ଥିଲା ଆପଣ କଲେନି, ଏଟା କରିବାର ଥିଲା କଲେନି, କିନ୍ତୁ କରିବା ଲୋକ ହିଁ ଜାଣୁଛି ହଁ କର୍ତ୍ତବ୍ୟ କର୍ମ ଆଉ ଧର୍ମ କେତେ ବଡ଼। ଯେଉଁ ସମୟରେ ଯୁବକ ସମୟରେ ଡେଇଁବା କଥା, ସେଇ ସମୟରେ ଏଠି ନିସ୍ତବ୍ଧ ଭାବରେ ଛତୁଆ ମୁଠେ ଖାଇ ପ୍ରାଣ ରକ୍ଷା କରି ଭଗବାନଙ୍କୁ ଭଜନ କରାଯାଇଛି। ଏତେ ସହଜରେ କିଛି ହେଉନି, ସବୁ ସହଜରେ ହେଇଯାଇନି। ଆପଣ ଆଉ ସବୁ କାମ କରିବେ ହେଇଯିବ, ଧର୍ମ ନଥିଲେ ଧର୍ମ କାର୍ଯ୍ୟ ହେଇପାରିବନି। ଆପଣ ସବୁ କାମ କରିଦେଇପାରିବେ। ଏବେ ଭଗବାନଙ୍କ କଥା ଯେଉଁ କହୁଛନ୍ତି 4 ଜଣ 5 ଜଣ, 5 ଜଣ ନୁହେଁ 5 ଲକ୍ଷ, ଇଏ 5 ଜଣ କ'ଣ? 5 ଜଣ ନୁହନ୍ତି। ମନେ ରଖନ୍ତୁ, ଧର୍ମ କେବଳ ତ୍ୟାଗ ଦ୍ୱାରା ସିଦ୍ଧ ହେଇଥାଏ, ଧର୍ମ ଭୋଗ ଦ୍ୱାରା ସିଦ୍ଧ ହେଇନଥାଏ। ଯିଏ ସବୁ ଭୋଗ କରିବା ପାଇଁ ଚାହେଁ ତା ଦ୍ୱାରା ଧର୍ମ କେବେ ହେବ ନାହିଁ। ମନେ ରଖିଥିବେ, ଯେ ସବୁ ତ୍ୟାଗ ଛାଡ଼ି ତ୍ୟାଗ କରେ ତା ଦ୍ୱାରା ହିଁ ଧର୍ମ ପାଳନ ହେଇଥାଏ। 100 ଜଣରୁ ଗୋଟିଏ ଲୋକ ଦ୍ୱାରା ଧର୍ମ ହେଇଥାଏ। ସେଥିପାଇଁ ଭଗବାନ କହୁଛନ୍ତି ଗୋଟିଏ ଲୋକ ଦ୍ୱାରା ହେଇଥାଏ, ଅଳ୍ପ ହେଇଥାଏ, ପାରିବନି। ଆପଣଙ୍କ ଇଚ୍ଛା ଅନୁସାରେ ସବୁ କିଛି ହେଇପାରିବନି, କାରଣ ଏ ଜଗତଟାରେ ବିଭିନ୍ନ ଧରଣର ମଣିଷ ସବୁ ଅଛନ୍ତି। ଭଗବାନ କହୁଛନ୍ତି ତାରି ଭିତରେ ବି ଧର୍ମ କର। ସେଇପାଇଁ ଗୀତାରେ ଭଗବାନ କହିଲେ ସ୍ୱଳ୍ପ ଅଳ୍ପସ୍ୟ ଧର୍ମସ୍ୟ, ଧର୍ମ କାର୍ଯ୍ୟ ଅଳ୍ପ ଲୋକଙ୍କୁ ନେଇକିରି କରାଯାଏ। ଧର୍ମ ପାଇଁ କେବେ ଲକ୍ଷ ଲକ୍ଷ ଲୋକ ଏକାଠି ହୁଅନ୍ତିନି, ଅଳ୍ପ କେତେ ଜଣ ସାରା ଦୁନିଆ ପାଇଁ ଆଲୋକବର୍ତ୍ତିକା ସାଜି ଯାଆନ୍ତି। ଆପଣ ପୁଳାଏ ଲୋକଙ୍କୁ ଧରି ଧର୍ମ କରିପାରିବେନି। ଅନେକ ଲୋକ ଜହିଁ ମିଳି ତହିଁଟି ଉପୁଜଇ କଳି। ଆପଣ ଲୋକଙ୍କୁ ନେଇ ଧର୍ମ କରିପାରିବେନି, ଭକ୍ତଙ୍କୁ ନେଇ ଧର୍ମ କରିବେ। ସେଇପାଇଁ ଭକ୍ତ ସଂଖ୍ୟା କଳିଯୁଗରେ ବହୁତ କମ୍, ସତ୍ସଙ୍ଗରେ କମ୍ ଲୋକ ସେଇପାଇଁ ବସନ୍ତି, କମ୍ ଭକ୍ତ ବସନ୍ତି, ଲୋକ ନୁହେଁ। ଆପଣମାନେ ଲୋକ ନୁହନ୍ତି, ଲୋକ ହେଇଥିଲେ ଚାଲୁନାହାନ୍ତି ଆପଣ, ମିଟିଂ ହେଲା ଉପରେ ମିଟିଂ ହେଉଥିଲା ତି, କେତେ ବୃଦ୍ଧ ବୃଦ୍ଧା ଲୋକ ଆସୁଥିଲେ ନା, କେତେ ଜଣ ଭିତରକୁ ଆସିଲେ ତଳକୁ। କାହିଁକି ଜାଣିଛନ୍ତି ନା? ମଲାବେଳେ ଯମ ପାଖକୁ ଗଲାବେଳେ ପୋଲିସ ଫୋର୍ସ ଦରକାର, ଡର ମାଡ଼ିବ ନା ମଲା ବେଳକୁ, ସେଇପାଇଁ ପୋଲିସ ଫୋର୍ସ ଧରି ମିଟିଂ ହେଉଥିଲା। ଭାଗବତ କିଏ ଶୁଣିବ? ଯେଉଁ ବୟସରେ ଭଗବାନଙ୍କ ସେବା କରିବା କଥା, ଶ୍ରବଣ କରିବା କଥା, ସେଇ ସମୟରେ ମିଟିଂ। ଆଉ ଅଳ୍ପ ସମୟ ଅଛି, କେତେବେଳେ ପ୍ରାଣପକ୍ଷୀ ଉଡ଼ିଯିବ ପତା ନାହିଁ। ସେଇପାଇଁ କହିଲେ ତସ୍କରସ୍ୟ କୁତୋ ଧର୍ମ। ଚୋରମାନେ ଧର୍ମର କଥା ଶୁଣନ୍ତିନି, କାହାର ଛଡ଼େଇ ନେଇଯିବେ, କାହା ଜୀବନକୁ ନେଇଯିବେ, କାହା ସୁଖକୁ ନେଇଯିବେ, କାହା ସମୃଦ୍ଧିକି ନେଇଯିବେ, ତାଙ୍କ ଦ୍ୱାରା ଧର୍ମ କେବେ ଦେଖାଯିବନି। ଯେ ଚୋର ତାରୁ କାହା ଜୀବନ, କାହା ଆଖିରୁ ଲୁହ ଗଡ଼ିବ, କାହା ହୃଦୟକୁ ଆଘାତ ଲାଗିବ, କ'ଣ ମୁଁ କରିବି କ'ଣ ନାହିଁ, ଚୋର ଏ କଥା ଭାବିବ? ଏବେ ମନା କରିଛନ୍ତି ଶାସ୍ତ୍ରାକାର, ତସ୍କରସ୍ୟ କୁତୋ ଧର୍ମ। କୁତ ସତ୍ୟସ୍ୟ ଦୁର୍ଜନସ୍ୟ କୁତ କ୍ଷମା। ସବୁବେଳେ ଚାହୁଁଥିବ କେଉଁଠି ଭୁଲ କରିକିରି ମୁଁ ଖସି ଯାଆନ୍ତି କି, ଦୁର୍ଜନ ଲୋକ ମୋତେ କେହି ନ ଧରନ୍ତେ କି, ଛାଡ଼ି ଦିଅନ୍ତେ କି, କିନ୍ତୁ ନିଜେ କେବେ କାହାକୁ ଟିକିଏ ଭୁଲର କ୍ଷମା ଦେଇପାରିବ ନାହିଁ। ଟିକିଏ ଭୁଲ ପାଇଁ କେବେ କହିବନି ହଉ ବାବା ଯା ଯା, ତାକୁ ନା ତାକୁ ମାରିକି ତା ମୁହଁକୁ ଏଇଟା ଫଟେଇକିରି ଛାଡ଼। ସେଥିପାଇଁ ଦୁର୍ଜନସ୍ୟ କୁତ କ୍ଷମା, ଦୁର୍ଜନ ଦ୍ୱାରା କେବେ କ୍ଷମା ଆଚରଣ ହେଇପାରିବ ନାହିଁ। ତୃତୀୟ କଥା କ'ଣ କହିଲେ? କୁତଃ ସତ୍ୟଞ୍ଚ ଲୋଭିନା। ଯେ ସବୁବେଳେ ଅନ୍ୟର ଜିନିଷ ଉପରେ, ଅନ୍ୟ ନାରୀ ଉପରେ, ଅନ୍ୟ ଧନ ଉପରେ, ଅନ୍ୟର ଖାଦ୍ୟ ଉପରେ, ଅନ୍ୟର ଜିନିଷ ଉପରେ ଯାହାର ଆଖି, ସିଏ କ'ଣ ଧର୍ମ ପାଳନ କରିବ? କୁତ ସତ୍ୟଞ୍ଚ ଲୋଭିନା, ସତ୍ୟ କିପରି ସେ ପାଳନ କରିବ? ଦେଖନ୍ତୁ, ସତ୍ୟ କେବଳ ନିର୍ଲୋଭୀ ମଣିଷମାନଙ୍କ ଦ୍ୱାରା ହିଁ ପାଳିତ ହେଇଥାଏ। କ୍ଷମା କେବଳ ଗୁଣବାନ ବ୍ୟକ୍ତିମାନେ ହିଁ ଦେଇପାରନ୍ତି। ବଳ ଅଛି ମୃତ୍ୟୁଦଣ୍ଡ ଦେଇଦେବେ, କିନ୍ତୁ ବେଳେବେଳେ ପରିସ୍ଥିତିକୁ ଦେଖିକିରି କ୍ଷମା ଦିଅନ୍ତି, ହଉ ଯା, ଆଉ ଏମିତି ହବୁ ନାହିଁ। କେବଳ ହଁ ସତ୍ୟବାଦୀ ମଣିଷମାନେ, ଧାର୍ମିକ ମଣିଷମାନେ ହିଁ ଅନ୍ୟକୁ କ୍ଷମା ଦେଇପାରନ୍ତି। କ୍ଷମା ଗୁଣବତ୍ତାଙ୍ଗ ବଳମ, ଗୁଣଜ୍ଞ ଗୁଣବାନ ବ୍ୟକ୍ତିମାନେ ଚୋରକୁ ବି ସାଧୁରେ ପରିଣତ କରିଦେଇପାରନ୍ତି କ୍ଷମା ଦେଇକିରି। ତାଙ୍କ ହୃଦୟ ବହୁତ ବିଶାଳ, ବହୁତ ବିଶାଳ। ସେମାନେ ତାଙ୍କୁ କ'ଣ କଥା ବାଧେନି, ବାଧିଥାଏ, ସେମାନେ ବେଳେବେଳେ କ୍ଷମା ଦେଇଦିଅନ୍ତି ତାଙ୍କ ମହତ ଗୁଣ ଦ୍ୱାରା। ହଁ, ଆଉ କ'ଣ କହିଲେ? କୃପଣସ୍ୟ କୁତୋ ଦାନମ, ଯେ ଜୀବନରେ ଦେହର ମଳି କାହାକୁ ଦେଇନି, ସବୁବେଳେ ନିଜ ସ୍ୱାର୍ଥ ରଖିକିରି ସେ କାମ କରିଛି, ହଁ, ସିଏ କ'ଣ ସମୟ ଟିକେ କାହାକୁ ଦେବ, ଶ୍ରଦ୍ଧା ଟିକେ କାହାକୁ ଦେବ, ଭଲ ପଦେ କଥା କେମିତି ସେ କହିବ? ଯେ କେବଳ ନିଜର କଥା ଭାବିଛି ସାରା ଜୀବନ, କେବଳ ନିଜର କଥା, ତା ଦ୍ୱାରା ଭଗବାନଙ୍କ ନାମ ହେବ ଆଉ କାମ ହେବ? ଆମେ ସପ୍ତାହ ସାରା କରିପାରୁନଥିଲୁ, କାହିଁକି କରିପାରୁନଥିଲ? ଭିକ ମାଗି ଖାଉଛ, ହଁ, କରିପାରୁନଥିଲ ନା ପାରିବନି? ପାରିବ। କାହିଁକି କରୁନଥିଲ ନା କୃପଣସ୍ୟ କୁତୋ ଦାନମ, ଚାନ୍ଦା ଆଦାୟ ନାହିଁ, ଡୋନେଟ୍ ନାହିଁ, ଭଗବାନଙ୍କ ପୂଜା କେମିତି ହେବ? ଯେଉଁମାନେ ଧାର୍ମିକ ଖାଲି ଧନ ଦିଅନ୍ତିନି, ଧର୍ମ ପାଇଁ ବି ପ୍ରାଣ ଦେଇ ଦେଇଛନ୍ତି, ପ୍ରାଣ ଦେଇ ଦେଇଛନ୍ତି। ଧନ କ'ଣ, ପ୍ରାଣ ପୁଣି ହସି ହସି ଦେଇଛନ୍ତି, କାନ୍ଦି କାନ୍ଦି ନୁହଁ। ଯେମିତି ଆମେ ଡାକିଲେ ଆସ ତୁମେ, କେମିତି ଆସୁଛ, ଛେଳିକି ହାଣକୁ ନେଲା ଭଳି, ସେମାନେ ଯାଇକିରି ଆମ ବେକକୁ କାଟି ଧର୍ମ ପାଇଁ ଜୀବନ ଦେଇ ଦେଇଛନ୍ତି ମହାନ ମହାନ ବ୍ୟକ୍ତିମାନେ। ହଁ, ସେଇପାଇଁ କୁହାଯାଇଛି, ହଁ, କୁତ ସତ୍ୟଞ୍ଚ ଲୋଭିନା କୃପଣସ୍ୟ କୁତଂ ଦାନମ। କୃପଣ ବ୍ୟକ୍ତି ତମ ଜୀବନରେ କେବେ କାହାରି ମଙ୍ଗଳ କରିନ, ଭଲ କରିନ, କେବଳ ଯେଉଁଠିକି ଯାଇଛ ନିଜ ସ୍ୱାର୍ଥ ପାଇଁ, ଯେଉଁଠି ପାଇବ ସେଇଠିକି ଯାଅ, ତମ ଦ୍ୱାରା ଭଗବାନ କାମ କେମିତି ହେବ? ହେଇପାରିବ ମା? ନା। ତେଣୁ ଭଗବାନ କହିଲେ କେବଳ ଧାର୍ମିକ ବ୍ୟକ୍ତିମାନଙ୍କ ଦ୍ୱାରା ହିଁ ଧର୍ମ କାର୍ଯ୍ୟ ହେଇଥାଏ। ଯେଉଁଦିନ ଭାରତବର୍ଷରେ ଧାର୍ମିକ କ୍ଷେତ୍ରରେ ଅଧାର୍ମିକ ବ୍ୟକ୍ତିମାନେ ପ୍ରବେଶ କଲେ, ସେଇଦିନଠାରୁ ଧର୍ମର ଗାରିମା କମିଗଲା। ଯେଉଁମାନେ ଅଧାର୍ମିକ, ଲୋଭୀ, ଦୁରାଚାରୀ, ନାସ୍ତିକ, ପାଷାଣ୍ଡମାନେ ଧର୍ମର ଗାଦି ଉପରେ ବସିଗଲେ ନା, ଧର୍ମର ଧୀରେ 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 କ'ଣ ହେଲା ନା ମହିମା କମିବାକୁ ଲାଗିଲା। ତେଣୁ ଧର୍ମ କେବଳ ଧାର୍ମିକ ବ୍ୟକ୍ତିଙ୍କ ଦ୍ୱାରା ପାଳନ ହେଇଥାଏ। ବୋଲାନ୍ଦ ଏକବାର। ଭଗବାନ ଆଉ କିଛି ଲିଭାନ୍ତୁ ନ ଲିଭାନ୍ତୁ, ସମ୍ବନ୍ଧ ଯୋଡ଼ିଲା ମାନେ ସେ ତାକୁ ତୟାର କରିବେ। ଆପଣ ବାପା କୁହନ୍ତୁ, ଭାଇ କୁହନ୍ତୁ, ବନ୍ଧୁ କୁହନ୍ତୁ, ପତ୍ନୀ କୁହନ୍ତୁ, ପୁତ୍ର କୁହନ୍ତୁ, ସ୍ୱାମୀ କୁହନ୍ତୁ, ଯାହା କୁହନ୍ତୁ, ଭଗବାନ ସମ୍ବନ୍ଧ ଜରୁର ନିଭେଇବେ। କିନ୍ତୁ ଆମର ବଡ଼ କଥା ହେଲା ଆମେ ଭଗବାନଙ୍କ ସହିତ ସମ୍ବନ୍ଧ ଟିକେ ଲଗାଉ ନାହିଁ। ଆମେ କୁତ୍ସିତ ଲୋକମାନଙ୍କ ସହିତ ସମ୍ବନ୍ଧ ଲଗାଉ, କିନ୍ତୁ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ଉ ନା। 9 ବର୍ଷର ବାଳକକୁ ବିଧବା ମା କ'ଣ ବୁଝେଇବ? କାନ୍ଦୁଛି, ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଛି, ମୋ ହାତରେ ରାକ୍ଷୀ ବାନ୍ଧିବ କିଏ? ନଗଣ୍ୟ ଦରିଦ୍ର ଗରିବ ଅବହେଳିତ ମଣିଷ ହାତରେ ରାକ୍ଷୀ କିଏ ବାନ୍ଧିବ? କ'ଣ ଦବ ସେ? କିଏ ତାର କ'ଣ ମିତ୍ର ଅଛି?
କ'ଣ ବାନ୍ଧିବ ସେ? କେମିତି କିଏ ବାନ୍ଧିବ? ବାନ୍ଧି ପାରିବନି, କେହି ବାନ୍ଧିଲେନି। ମାଆକୁ ପଚାରିଲା, ମା, ମୋ ହାତରେ କ'ଣ ରାକ୍ଷୀ କେହି ବାନ୍ଧି ଦେବେନି? କାହିଁକି ମୋ ହାତରେ କେହି ରାକ୍ଷୀ ବାନ୍ଧୁନାହାନ୍ତି? ଗାଁ ସାରା ସମସ୍ତେ ସମସ୍ତଙ୍କୁ ବାନ୍ଧି ଦେଉଛନ୍ତି, ମୋର କ'ଣ କେହି ନାହାନ୍ତି ମା? ମା ଉତ୍ତର ଦେଲା, ପୁଅରେ ଅଛି, ତୋର ଭଉଣୀ ଗୋଟେ ଅଛି, ଅନେକ ଦିନ ହେଲାଣି ବାହା ହେଇଯାଇଛି, ବହୁତ କାମରେ ସେ ଆସିପାରୁନି, ଏତେ ବଡ଼ ଲୋକ ଘରେ ବାହା ହେଇଛି ଯେ କାମ ଆଉ ଦାୟିତ୍ୱ ଛଳରେ ସେ ଆଉ ଆସିପାରୁନି। ତାହେଲେ ମା, କେଉଁଠି ସେ ମୋ ଭଉଣୀ ଘର? ନା, ତୋ ଭଉଣୀ ଘର ହେଉଛି ଅଯୋଧ୍ୟାପୁରୀ। ଅଯୋଧ୍ୟାପୁରୀ। ନା, ମୋ ଭଉଣୀର ନାଁ କ'ଣ? ନା ସୀତା। ତା ଶ୍ୱଶୁର ନାଁ କ'ଣ? ନା ଦଶରଥ। ମୋ ଭେଣେଇ ଭାଇଙ୍କ ନାଁ କ'ଣ? ନା ରାମ। 9 ବର୍ଷର ବାଳକ ମନରେ ହଁ ଏତିକି ଶିଖେଇ ଦେଲେ ମା। ବାଳକ ସବୁବେଳେ ରହିଛି ଚିନ୍ତା କରି ଯେ ମୁଁ ଯେମିତି ପ୍ରକାର ମୋ ଭଉଣୀ ଘରକୁ ଯିବି ଏବଂ ମୋ ଭାଇର ଧର୍ମଟା ନିଭେଇବି, ନିଶ୍ଚିନ୍ତ ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧି ଦବ। ରାତିରେ ଛକିକିରି ଉଠି ପଳେଇ ଯାଇଛି ବାଳକ ଏବଂ ଚିନ୍ତା କରିଛି ଯେତେ ବାଟ ହଉ ବରଂ, ଏଠି କେତେ ବାଟ? ନା ଜନକପୁରରୁ ଅଯୋଧ୍ୟା ବହୁତ ଦୁର୍ଗମ ବାଟ, ଯାଇପାରିବୁନି ବାପା। ସମସ୍ତଙ୍କୁ ପଚାରେ ବାଟ କେତେ? ନା ବହୁତ ବାଟ, ବହୁତ ବାଟ, ବହୁତ ବାଟ। ତେଣୁ କହିଲା ଯେତେ ବାଟ ହଉ ବରଂ, ଯେତେ କଷ୍ଟ ହଉ ବରଂ, ଯେମିତି ବି ଯାହା ହେଇଯାଉ ବରଂ, ମୋତେ ମୋ ଭଉଣୀ ଘରକୁ ଯିବା ପାଇଁ। ସେଦିନ ବାଳକ ଜଣକ ଘର ରାତିରେ ଛାଡ଼ି ଦେଇଥିଲା। ଛାଡ଼ିକିରି ଯାଉ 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 ଅଳ୍ପ କେତେ ବାଟ ଯାଇଛି କି ନାହିଁ, କ'ଣ ହେଲା ଜାଣିଛନ୍ତି ନା? ଯେମିତି ଯେମିତି ବତେଇ ଦେଇଥିଲା ମା, ସେମିତି ତାଙ୍କ ମହଲ, ଯେମିତି ତାଙ୍କ ଘର, ସେମିତି କହିଥିଲା। କହିଲା ଦେଖିବୁ ଗୋଟେ ବିରାଟ ନଈ ଥିବ। ପଚାରିଲା ସେ ନଈର ନାଁ କ'ଣ ମା? ନା ନଈର ନାଁ ହେଉଛି ସରଜୁ ନଈ। ନଈର ନାଁ କ'ଣ? ସରଜୁ ନଈ। ଆଉ ସେଇଠି ଦେଖିବୁ ସବୁଠାରୁ ବିରାଟ ମହଲ ଯାହାର, ସବୁଠାରୁ ବିରାଟ ମହଲ ସେ ହେଉଛି ତୋ ଭଉଣୀର। ଆଉ କେତେ ହାତୀ, କେତେ ଘୋଡ଼ା, କେତେ କ'ଣ କ'ଣ ତାର ଅଛି ପତ୍ତା ହିଁ ନାହିଁ। ଆଉ ତୋ ଭଉଣୀ ନା ବହୁତ ଅଳଙ୍କାର ପିନ୍ଧିଥିବ। ହଁ, ଆଉ ତୋ ଭେଣେଇ ଭାଇଙ୍କ କଥା ଛାଡ଼, ଭେଣେଇ ଭାଇ ତ ଛାଡ଼, ପୁରା ମହାରାଜ ସିଏ, ବହୁତ ଦାନଶୀଳ, ବହୁତ ସ୍ନେହୀ, ବହୁତ ଧୈର୍ଯ୍ୟବାନ, ବହୁତ ଗୁଣବାନ, ବହୁତ ଶାସ୍ତ୍ରଜ୍ଞ, ବହୁତ ଗୁରୁଭକ୍ତ, ଧର୍ମଜ୍ଞ। କ'ଣ କହିବି ଆଉ ତୋ ଭେଣେଇ ଭାଇଙ୍କ କଥା? ଏକଥା ଭାବି ଭାବି ବାଳକ ଜଣକ ଯାଉଛି, ଭାବନାରେ ଭଗବାନ ଥାନ୍ତି। ହଁ, ଚାଲିଛି, କେଉଁଦିନ ବାଟ ସରିବ ଜଣା ନାହିଁ। ଭଗବାନ ଆମକୁ ସେମିତି ବି କହୁଛନ୍ତି, ଆପଣ ଚିନ୍ତା କରନ୍ତୁନି, ବାଟ ଚାଲନ୍ତୁ, ଦୁନିଆରେ ସାଥ ଦେବା ବାଲା ଜଣେ ଅଛି ଆପଣଙ୍କ ସହିତ, ସେ ହେଉଛନ୍ତି ଭଗବାନ। ଚାଲନ୍ତୁ। ହଁ, କହିନାହାନ୍ତି କି? ହଁ, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଆଖି ମୁଦିବା ଆଗରୁ ଆହୁରି ଚାଲିବା ପାଇଁ ଆମକୁ ପଡ଼ିବ। ଆଉ ଦିନେ ସତ୍ସଙ୍ଗ କରିଦେବା, ଯେଉଁଦିନ ଆମର ଆଖି ମୁଦି ହେବ ତା ପୂର୍ବ ଦିନକ ସତ୍ସଙ୍ଗ କରି ତା ପରଦିନ ମୁଦି ହଉ ହେଲା। ଆପଣଙ୍କ ଧର୍ମ କରି କରିକା ଚାଲନ୍ତୁ। ପ୍ରାପ୍ତିର ଆଶା ରଖିଲେ ମିଳେନି। ଯେ ସବୁ ପ୍ରାପ୍ତି ଅପ୍ରାପ୍ତି ଭଗବାନଙ୍କୁ ଦେଇ ଦେଇଥାଏ, ଭଗବାନ ତା ପାଇଁ ସବୁ କିଛି ରଖିଦେଇଥାନ୍ତି, ସବୁ କିଛି ରଖିଦେଇଥାନ୍ତି। ଚାଲୁ ଚାଲୁ ବାଳକ ସେଦିନ କ'ଣ କରିଛି ନା ଆଖି ଟିକେ ଲାଗିଯାଇଛି, ଗଛ ମୂଳରେ ଶୋଇଛି। ଭାବିଛି ଆଉ ଚାଲିପାରିବିନି, ପାଦ ଅବଶ ହେଇପଡ଼ିଲାଣି, ଖାଇନି ପିଇନି ଚାଲୁଛି, ତେଣୁ ଆଜି ଶୋଇପଡ଼ିବି, କାଲି ସକାଳୁ ଉଠି ଚାଲିବା ପାଇଁ ପଡ଼ିବ। ଆଖି ଖୋଲି, ହଁ, ଆଖି ମୁଦିକିରି ଶୋଇଛି, ଯନ୍ତ୍ରଣା ଜର୍ଜରିତ ପାଦ, ମନରେ ଏ ଭଉଣୀ ଘରକୁ ଯିବି, ଆନନ୍ଦ ଦୁଃଖ ଦୁଇଟା ମିଶାମିଶି ହେଇ ଫେଣ୍ଟା ଫେଣ୍ଟି ହେଇକିରି ଶୋଇଛି ବାଳକ। ହଁ, ମଧ୍ୟରାତ୍ରିରେ ଆଖିରୁ ଆଖି ଖୋଲିଗଲା। ଯେତେବେଳେ ଆଖି ଖୋଲିଗଲା, ହଠାତ୍ କିନା କ'ଣ ଦେଖିଲା? ଦେଖିଲା ଧଳା ହାତୀ ଉପରେ, ଗୋଟିଏ ସ୍ୱଚ୍ଛ ଶୁଭ୍ର ହାତୀ ଉପରେ ଦୁଇ ଜଣ ବସି ତା ନିକଟକୁ ଆସୁଛନ୍ତି। ଆଗରେ ଜଣେ ମୟସୀ ମହିଳା ବସିଛନ୍ତି, ପଛରେ ଆଉ ଜଣେ ଉଦ୍ଦାମ ଯୁବକ ବସିଛନ୍ତି। କେତେ ତାଙ୍କ ଉପରେ ଆଲଟ ଚାମର ପଡ଼ୁଛି, ତାଙ୍କ ଆଗରେ କେତେ ଜଣ ଜୟ ଜୟକାର କରୁଛନ୍ତି। ଦେଖିଲା ତାରି ଆଡ଼କୁ ଆସୁଛନ୍ତି। ଟିକେ ଅପ୍ରତିଭ ହେଇ ଠିଆ ହେଇଗଲା ବାଳକ। ଇଏ କିଏ ସେ? ଇଏ ଠିଆ ହଉ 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 ଯୁବକ ଜଣକ ଡେଇଁ ପଡ଼ିଲେ। କୋଉଠୁ?
ହାତୀ ଉପରୁ କୋଳେଇ ନେଇଗଲେ। ଆହା, ମୋ ଶାଳକ ମହାରାଜ, ଆସ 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 ଆସ। ଖଣ୍ଡେ ଦୂରକୁ ଘୁଞ୍ଚିଗଲା। କହିଲା, ମୋତେ ଆପଣ କେମିତି ଚିହ୍ନିଲେ? ଡାକିଲେ ପ୍ରୟାଗରାଜ। ନାଁ ଥିଲା ପ୍ରୟାଗରାଜ, ନାଁ ଥିଲା ପ୍ରୟାଗ। ହଁ, ନାଁ ଥିଲା ପ୍ରୟାଗ। ପ୍ରୟାଗ, ତୁମେ ପ୍ରୟାଗ ଦାସ? ଆରେ ଆରେ ଆରେ, ମୋ ଶାଳକ, ଆହା, କେତେ ଦିନ ହେଲାଣି ଦେଖା ଦେଇନି, ସମ୍ବନ୍ଧ ଲଗେଇବା ପାଇଁ ଭଗବାନ। ହଁ, କୋଳେଇ ନେଇଗଲେ। ହଁ, ଡର ଲାଗୁଥିଲା, ଏତେ ବଡ଼ ଲୋକ, ଏତେ ଥାଟ ବାଟ, ହାତୀ ଘୋଡ଼ା କ'ଣ କେତେ ଲୋକ ଜୟଜୟକାର କରୁଛନ୍ତି, ମଳିନ ବସ୍ତ୍ର ମୁଁ ପିନ୍ଧିଛି, ହଁ, ମୋର ଚେହେରା ଏମିତିଆ, ଇଏ କ'ଣ ମୋତେ ଶାଳକ କହି କୁଣ୍ଢେଇ ପକେଇଲେଣି। ହସିଲେ, କହିଲେ ନିଜକୁ ସଙ୍କୋଚ କରୁଛ କି? ଆରେ ଆରେ, ମୁଁ ଏଗୁଡ଼ା କିଛି ଭାବିନି, ତମେ ମୋ ଶଳା। କୁଣ୍ଢେଇ ପକେଇଲେ ଭଗବାନ। କିନ୍ତୁ ପ୍ରୟାଗ ଦାସର ମନ ମାନୁନି, ଇଏ ମୋ ଭେଣେଇ ହେଇନଥିବେ, ଯଦି ମୋ ଭେଣେଇ ହେଇଥିବେ ଇଏ ମୋ ଭଉଣୀ ନୁହଁ। କାହିଁକି ଜାଣିଛନ୍ତି ନା? ଭଉଣୀ କ'ଣ କରେ ଜାଣିଛନ୍ତି ନା? ଯେତେବେଳେ ଭାଇକି ଦେଖିବ, ତାର ଯେତେ ଟଙ୍କା ଥାଉ ଯାହା ଥାଉ ଟିକେ କାନ୍ଦି ପକେଇବ। ହଁ ଭାଇ, ଆଉ କ'ଣ ହେଇଥିଲା ବାବା, ଟିକେ କାନ୍ଦି ପକେଇବ। ଇଏ କ'ଣ କାନ୍ଦୁନି? ଇଏ କାନ୍ଦୁନି ମାନେ ଇଏ ମୋ ଭଉଣୀ ନୁହଁ, ଇଏ ମୋ ମା ଭୁଲ କହିଛି। ହଁ, କହିଲା ତମେ ମୋ ଭେଣେଇ ହେଇପାର, ଇଏ କିନ୍ତୁ ମୋ ଭଉଣୀ ନୁହେଁ। କାହିଁକିନା ଆମ ଗାଁରେ ଭଉଣୀମାନଙ୍କ ଘରକୁ ଗଲେ ମୁଁ ଦେଖିଛି ଭାଇମାନଙ୍କୁ କାନ୍ଦେଇକିରି କୁଣ୍ଢେଇ ପକାନ୍ତି। ଇଏ କ'ଣ ହାତୀ ଉପରେ ବଇଛି ଆସୁନି, ଇଏ ମୋର କି ଭଉଣୀ? ଭଗବାନ ଆଖି ଠାରିଲେ, ତମକୁ ଲୀଳା ନିଭେଇବା ପାଇଁ ପଡ଼ିବ। ଓହ୍ଲେଇଲେ, ଓହ୍ଲେଇଲେ ସୀତାମା, ଓହ୍ଲେଇଲେ, କହିଲା ମୋ ଭାଇ ଏଇଠି ବଇଛି, କେତେ ଦିନ ହେଲାଣି ଆସିନୁ ରେ, ତୁ କ'ଣ କରୁଥିଲୁ, ଖାଇଛୁ କି ନାହିଁ, ଛୋଟବେଳୁ ତୋ ମୁହଁ ଶୁଖିଗଲାଣି। ମା ଯେତେବେଳେ କୋଳେଇ ନେଇ, ହଁ ଏଇ ମୋ ଭଉଣୀ, ଏଇ ମୋ ଭେଣେଇ, ଚାଲ ଚାଲ ଆମ ଘରକୁ ଯିବା। ନେଇଗଲେ ଭାଇକି। କୋଉ ଏକ ଅଜଣା ରାଜ୍ୟ ଜଣା ନାହିଁ, କୋଉ ଅଯୋଧ୍ୟା ଅଛି କି ଜଣା ନାହିଁ। ଦେଖିଲା ବିରାଟ କାୟ ମହଲ, ବିରାଟ ସିଂହାସନ, ଭେଣେଇ ମହାରାଜ ବସିଲେ, ସବୁ କେତେ କେତେ ଲୋକ ସବୁ ବସିଥାନ୍ତି, ନ୍ୟାୟ ଦଉଥାନ୍ତି। ହଁ, ଭଉଣୀ ବି ବସିଥାଏ। ଭାଇକି ପେଟ ଭରିକିରି ଖୋଇଲେ, ବସ୍ତ୍ର ଫସ୍ତ୍ର ସବୁ ଦେଲେ, ଧନ ଦୌଲତ ଦେଲେ। କହିଲେ ଭାଇରେ, ଆଉ ଯେତେବେଳେ ମନେ ପଡ଼ିବ ଟିକେ ଟିକେ ମୋ ଘରକୁ ଆସିବୁ। ଉଳାଇ ପୁଳାଇ ଦାନ ଧନ ଦୌତୁକ ଦେଲାବେଳେ ପ୍ରୟାଗ ଦାସ ତ ମୂଳରୁ ନିର୍ଲୋଭୀ ଥିଲେ। କହିଲେ ନାଇଁ ଲୋ ଭଉଣୀ, ଯେତିକି ସମ୍ମାନ ଦେଲ, ଯେତିକି ଭଲ ପାଇଲ, ଯେତିକି ଅଭାଗାକୁ ରାକ୍ଷୀ ବାନ୍ଧିଦେଲ, ଭାବିଲି ଜୀବନରେ ସବୁକିଛି ମିଳିଗଲା, ଆଉ ଦବ କ'ଣ, ମୋ ଭିତରଟା ଭରି ଯାଇଛି। ବୋଲାନ୍ଦେ କବାର ମନ ମୋହନ ହେ ମୁଁ କି ତୁମ୍ଭର ନୁହଇ, ମୁଁ କି ତୁମ୍ଭ ମନ ମୋହନ ହେ, ମୁଁ କି ତୁମ୍ଭ ମୋର ଠାରେ ଯେବେ କୃପା ନ କରିବ, ମୋର ଠାରେ ଯେ ମୋର ଠାରେ ଯେବେ କୃପା ନ କରିବ, ମୋର ଠାରେ ଶରୀର ରଖିବି ନାହିଁ, ମୁଁ କି ତୁମ୍ଭ ଯେତେ ଯେତେ ମାୟା ଅଛଇ ତୁମ୍ଭର, ଯେତେ ଯେତେ ଦେବେ ଗୋଚର ନୁହଇ, ଦେବେ ଗୋଚର। ମାନବ ତ ମୁହିଁ ଜାଣିବି ତା କାହିଁ, ମାନବ ତ ମାନବ ତ ମୁହିଁ ଜାଣିବି ତା କାହିଁ, ମାନବ ମାୟାଧର ପରା ତୁଇ, ମୁଁ କି ତୁମ୍ଭର ନୁହଇ। ବୋଲନ୍ତି କବାର କିଏ ତାକୁ ବୁଝିବ? ଭଗବାନ କହୁଛନ୍ତି ଯେ ହିଁ ସଂସ୍ପର୍ଶ ଯା ଲୋକା। କାହିଁକି ଦୁଃଖୀ ଆପଣ, କାହିଁକି ମନ ଦୁଃଖ, କାହିଁକି ଯନ୍ତ୍ରଣା ସିକ୍ତ ଜାଣିଛନ୍ତି ନା? ଯେତେ ଯେତେ ବାହାର ଜିନିଷରୁ ସୁଖ ଖୋଜିବେ ସେତେ ସେତେ ଦୁଃଖ ବଢ଼ିଯିବ। କାହାରି ପାଖରୁ ସୁଖ ଖୋଜିବେନି, କାରଣ କେହି ସମ୍ପୂର୍ଣ୍ଣ ସୁଖ ଆପଣଙ୍କୁ ଦେଇପାରିବେ ନାହିଁ। ଆପଣ ଯାହା ପାଖରୁ ଭଲ ଖୋଜୁଛନ୍ତି ତା ପାଖରେ ଭଲ ହିଁ ନାହିଁ, ସେ ଦବ କ'ଣ ଆପଣଙ୍କୁ? ଆପଣ ଚାହୁଁଛନ୍ତି ସମ୍ମାନ ଏ ଦୁନିଆରୁ, ଶ୍ରଦ୍ଧା, ଆନ୍ତରିକତା, ଭଲ ପାଇବା। ଏଠି ସମସ୍ତେ ଭିକାରୀ, କାହା ପାଖରେ କିଛି ନାହିଁ, ସମସ୍ତଙ୍କ ଅନ୍ତର ଜଳୁଛି ପୋଡ଼ୁଛି। ସିଏ ଆପଣଙ୍କୁ କ'ଣ ଶ୍ରଦ୍ଧା ଦେବେ? ହଁ, ଶ୍ରଦ୍ଧା ଯଦି ବାହାରୁ ଖୋଜିବେ, ଯେଇ ସଂସ୍ପର୍ଶ ଯା ଲୋକା, ଯାହା ପାଖରୁ ଯାହା ଯାହା ଖୋଜିବେ ପରିଣାମରେ ଗୁଡ଼ିଏ ଗୁଡ଼ିଏ ଦୁଃଖ ହିଁ ଆପଣଙ୍କୁ ମିଳିବ। କାରଣ ବସ୍ତୁର ନିଜସ୍ୱ ଶକ୍ତି ନାହିଁ କାହାକୁ ସୁଖ ଦେବା ପାଇଁ। ମାଇକି ଆପେ ଆପେ ନାଗିକିରି ଆପଣଙ୍କ କଥାକୁ ଜୋରରେ ଶୁଣଉନି। ଆଗ କାଳରେ ମାଇକି ବି ନଥିଲା, ଲୋକ ବି ଭଜନ ଗାଉଥିଲେ। ଆଉ ତମେ କେଇଟା 50 100 ଲୋକ ବସୁଥିଲେ, 2000 3000 ଲୋକ ବସୁଥିଲେ, ପାଲା ବାଲା ଗାଉଥିଲା, ତାଙ୍କୁ ଶୁଗା ଯାଉଥିଲା। ଲାଇଟ୍ ନଥିଲା, ଚିକିମିକିଆ ପାଉଣ୍ଡର ନଥିଲା। ହଁ, କେଉଁ ଲାଇଟ୍ ଲଗା ହେଉଥିଲା ଜାଣିଛନ୍ତି ଆପଣ? ହଁ, କିରୋସିନି ପଶିକି ଟଙ୍ଗା ହେଉଥିଲା ଲଣ୍ଠନ, ତାପରେ ପେଟ୍ରୋଲ ମାକ୍ସ ଲାଇଟ୍ ନା ନାଇଁ? ବଡ଼ ପାଟିରେ ଚିଲେଇକିରି କହୁଥିଲା, ଶୁଣୁଥିଲେ ହଜାର ହଜାର ଲୋକ। ଏବେ ଇକୋ ଫିକୋ ସିକୋ ସବୁ ନଗା ହେଇଛି, 5ଟା ଲୋକ ନାହାନ୍ତି। ଚିନ୍ତା କରନ୍ତୁ। ଷ୍ଟେଜ ବନ୍ଧା ହେଉଛି, ଷ୍ଟେଜ ନଥିଲା, ଗାଁରେ କେମିତି ହେଉଥିଲା ଜାଣିଛନ୍ତି ନା? ସାର୍ କହିବେ କତରାକୁ ନେଇ ଉପରେ ପକା ହେଉଥିଲା, ପାଲ ବି ନଥିଲା। ଅଳିସିରା ସବୁ ଯେଉଁ ପାଣି ବୁହନ୍ତି ତାକୁ ବନ୍ଧା ହେଉଥିଲା, ଉପରେ କତରା ପଡ଼ୁଥିଲା, ତଳେ କତରା ପଡ଼ୁଥିଲା। କତରା ମିନ୍ସ ଜାଣିଛନ୍ତି ନା? ଯେଉଁ ମସିଣାକୁ ସବୁ ଶୋଇକିରି ଖରାପ ଛିଣ୍ଡି ଯାଇଥିବ ସେଇଗୁଡ଼ା ପଡ଼େ। ଏବେ ବଢ଼ିଗଲା ସବୁ, କିନ୍ତୁ ଭାବ କମିଗଲା, ଭାବ କମିଯାଇଛି। ଅଖା ନେଇକିରି ପଶିକି ଲୋକ ରାମାୟଣ ଦେଖୁଥିଲେ, ଅଖା। ଏବେ ଡାକିଲେ ଲୋକ ଆସୁନାହାନ୍ତି। ଆଗେ ଯିଏ ପକେଇଦେବ ସେ ଆଗେ ଦେଖିବ। ଘରୁ ପୁଣି ଭାଜିକିରି ନେଉଥିଲେ କ'ଣ ମଟର, କାର ମୁଗ, ବିରି ଦୁଇଟା କିଏ ଭାଜିକି ନେଉଥିଲେ ଚୋବେଇବେ ବୋଲି। ଶୁଣୁଥିଲେ ଲୋକ, ବୁଝୁଥିଲେ, ମହତ୍ଵ ଥିଲା। ସବୁ ବଢ଼ିଗଲା, ଭାବ କମିଗଲା, ସବୁ କମିଗଲା। ଭଗବାନ କହିଲେ ଯେତେ ପର୍ଯ୍ୟନ୍ତ ତମେ ବାହାରୁ ଏସବୁ ଖୋଜିବ ଆଉ ଯେତେ ବସ୍ତୁ ଦ୍ୱାରା ସୁଖୀ ହେବା ପାଇଁ ଚେଷ୍ଟା କରିବ, ସେଇ ପର୍ଯ୍ୟନ୍ତ ତମେ ସବୁଦିନ ଦୁଃଖୀ ହେଇକିରି ରହିବ। ହେଲା, 5ଟା ସି ମନେ ରଖିଥିବେ, 5ଟା ସି। ଫାଷ୍ଟ ସି ହେଲା ନୋ କମ୍ପେୟାର, କାହା ସହିତ ନିଜକୁ ତୁଳନା କରିବ ନାହିଁ। ତମେ ଯାହା ଅଛ ତମ ପାଇଁ ବହୁତ। ଯଦି କିଏ ତମେ କହିବ ତୋ ଟିକେ କମିଗଲା, ମୁଁ କମୁ, ମୁଁ ଭଲରେ ଅଛି, କିଛି ଅସୁବିଧା ନାହିଁ। ନିଜକୁ ନେଇ ନିଜେ ବଞ୍ଚ, ନିଜ ଛିଣ୍ଡା ସାର୍ଟ ବହୁତ ବଢ଼ିଆ, ଆମ ଭଙ୍ଗା ଘର ଆମ ପାଇଁ ବହୁତ ବଢ଼ିଆ, ସାଇକେଲ ଆମ ପାଇଁ ଆହୁରି ବଢ଼ିଆ, ତ ଆମ ପୁଷ୍ପକ ବିମାନ କିଛି ପଇସା ପଡ଼ୁନି, ଚୋର ନେବନି, ହେଲା ବହୁତ ବଢ଼ିଆ। ନୋ କମ୍ପେୟାର, କାହା ସହିତ କାହାକୁ ତୁଳନା କରିବେ ନାହିଁ। ଆପଣ ଯେମିତି ଅଛନ୍ତି ବହୁତ ଭଲରେ ଅଛନ୍ତି, କାହା ଭଳି ବି ହୁଅନ୍ତୁନି। ନିଜର ଯେତିକି ବୁଦ୍ଧି ବିଦ୍ୟା ଭଗବାନ ଦେଇଛନ୍ତି ତାକୁ କାମରେ ଲଗାନ୍ତୁ। No compare.
କାହା ସହିତ ତୁଳନା ନ କରି ନିଜକୁ ନିଜ ସହିତ ତୁଳନା କରନ୍ତୁ। ଆହୁରି ସବୁଠାରୁ ବଡ଼ କଥା ହେଲା, ଭଗବାନ ଆମକୁ ଯାହା ଦେଇଛନ୍ତି, ବେଳେବେଳେ ଆମେ ତାକୁ ନ ଦେଖି ଅନ୍ୟ ଭଳିଆ ଅନୁକରଣ କରି ନକଲ କରଉଁ। ସିଏ ଏମିତି ଗାଉଛି, ମୁଁ ସେମିତି ଗାଇ ନା, ନିଜସ୍ୱ ଶୈଳୀରେ ଗାଆନ୍ତୁ। ଆଜି ନହେଲେ କାଲି ଆପଣଙ୍କୁ ମିଳିବ। ନିଜସ୍ୱ ଶୈଳୀରେ କାମ କରନ୍ତୁ, ଆପଣ ଛାପ ଛାଡ଼ିଯିବେ ଲୋକଙ୍କ ଉପରେ। କାହା ଭଳିଆ ନ ହେଇକିରି ନିଜ ଭଳିଆ ହୁଅନ୍ତୁ। No compare. Second ହେଲା ନୋ କମ୍ପ୍ଲେନ୍। ସବୁବେଳେ ଛୋଟିଆ ଛୋଟିଆ କଥାରେ ହାଉ ହାଉ ହୁଅନ୍ତୁନି। ହଁ, ନେଇଗଲା, ଖାଇଗଲା, ସେ ସେମିତି, ଇଏ ଏମିତି, ସେ ସେମିତି, ସେ ସେମିତି, ନୋ କମ୍ପ୍ଲେନ୍। ଏତେ କମ୍ପ୍ଲେନ୍ କରନ୍ତୁନି। 24 ଘଣ୍ଟା କମ୍ପ୍ଲେନ୍ କଲେ ଲୋକ କେହି ଆପଣଙ୍କ ପାଖରେ ବି ଆଉ ବସିବେନି। ଏଇ ଜାଗାରେ ଯଦି ଆପଣ ଆସିବେ, ତୁମେ ଏମିତି ଆସିଲ, ସେମିତି କଲନି, ସେମିତି ହେଲାନି, ଆଉ ଦରକାର ନାହିଁ, ଆମେ ପଳେଇ ଯାଉଛୁ, ଖ୍ରୀଷ୍ଟିଆନ ହେଇଯିବୁ ଯାଇକିରି। ଅଧା ଲୋକ କାହିଁକି ଏମିତି ହେଉଛନ୍ତି? ତୁ ମଙ୍ଗଳବାର ଆଜି ଏପଟକୁ ମୁହଁ କରି ଶୁଅ। ହଁ, ଭଗବାନ କହୁଛନ୍ତି, ଆରେ ମୂର୍ଖ, ଜୀବନକୁ ପରିବର୍ତ୍ତନ କରେ, ଏଗୁଡ଼ାକରେ କିଛି ମୂଲ୍ୟ ନାହିଁ। ଜୀବନକୁ, କାହା ପ୍ରାଣକୁ କଷ୍ଟ ଦିଏନି, କାହାକୁ ଇଏ କରେନି, ଭଗବାନଙ୍କୁ ବିଶ୍ୱାସ ରଖି କର୍ମ କରେ, ବାଜେ କଥାରେ ପଶିନି। କହିଲେ ନୋ କମ୍ପ୍ଲେନ୍, ସବୁବେଳେ ଚିତ୍କାର କରନି, ଅନେକ ଜିନିଷକୁ ସହିଯାଅ। ନ ସହିବା ଲୋକ ଭଲ କର୍ମ କରିପାରିବନି ଦୁନିଆରେ। ତିତିକ୍ଷା, ତାକୁ ବେଦରେ କୁହାଯାଇଛି ତିତିକ୍ଷା, ସହନ କରିବାର ଶକ୍ତି। ସବୁ କଥାରେ ଆପଣ ଫାୟାର ହୁଅନ୍ତୁନି, ଫାୟାର ହେଲେ ଜଳିଯିବେ ଶୀଘ୍ର। ଆପଣ ସ୍ଥିର ରୁହନ୍ତୁ ଏବଂ ନିଜ କର୍ମରେ ଲାଗି ରୁହନ୍ତୁ। No complain. କହିଥିଲି ସୁନା ଆଉ ଲୁହା କଥା। ଲୁହା ସବୁବେଳେ ଢାଉଁ ଢାଉଁ হয় ବୋଲି ତାକୁ ପଚାରେ? ସୁନା ନିଶବ୍ଦ, ବେକରେ ହାର ହେଇ ପଡ଼େ। ଲୁହା ନେଇକିରି କଟୁରୀ ଫଟୁରୀ କରେ, କଟୁରୀ ହନି। ହଁ, ସୁନା ବିଷ୍ଟାରେ ପଡ଼ିଗଲେ ଡାହାଣ ହାତରେ ନେଇ ଆସିବେ, ଲୁହା ପଡ଼ିଗଲେ ଛେପା ନଣ୍ଡାଇ ପକେଇ ଦେଇ ପଳେଇ ଆସିବେ ଘରକୁ। ସୁନା ଛିଣ୍ଡିଗଲା ପରେ ବି କିମତ ଅଛି, ଲୁହା ଦଢ଼ ଥିଲାବେଳେ ବି କିମତ ନାହିଁ। No complain. ସବୁ କଥାରେ ହାଉ ହାଉ ହୁଅନ୍ତୁନି, ସବୁବେଳେ ଖୋଜନ୍ତୁନି କିଛି, ଏଟା ହେଲାନି, ସେଟା ହେଲାନି, ସେମିତି କଲନି, ଆଉ ଟିକେ ଦେଲନି। ଏବେ ଏଇ ଦୁନିଆ ଏମିତି ହେଲାଣି, ତମେ ଯଦି କାହା ପାଇଁ ବେକ କାଟିବ, କହିବ ନାଇଁ ଭଲ କରି କଟିନି, ଆଉ ଟିକେ ଗହିରିଆ କରିକିରି କାଟିଲୁନି। ଲୋକ ଏହା କହିବେ, ଚିତି କରିଦେ ସେ ସାର, ଆଉ ଟିକେ ହେଇଥିଲେ ହେଇଥାନ୍ତା, ହେଲା ଯେ ପୁରୀ ତରକାରୀ ନା ନା ଆଉ ଟିକେ କ୍ଷୀରି ହେଇଥିଲେ ଭଲ ହେଇଥାନ୍ତା। ନୋ କମ୍ପ୍ଲେନ୍, ସବୁକୁ ଗ୍ରହଣ କର ଏବଂ ସାଧନାରେ ଲାଗି ରୁହ। କମ୍ପ୍ଲେନ୍ କରୁ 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 ଜୀବନ ଚାଲି ଯାଇଥିବ, ଈଶ୍ୱର ମିଳିବେନି, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ସବୁବେଳେ ଚିଲଉଥିବା ମଣିଷ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେନି। ନୋ କ୍ରାଇଂ, କାନ୍ଦ ନାହିଁ। 24 ଘଣ୍ଟା ଥଣ୍ଡା ହେଇଯାଇଛି ବା ମରିଯିବି, ବୁଢ଼ୀ ହେଇଗଲିଣି ବା ମରିଯିବି, ପୁଅ ବା ପଚାରୁନି। ସବୁବେଳେ କ୍ରାଇଂ, ସବୁବେଳେ କାନ୍ଦନି। ପେଟ ବା ଖାଲି କ'ଣ ହେଇଯାଉଛି ନା? ଆରେ କାହାର ହଉନି, ସବୁବେଳେ କାହିଁକି ଏମିତି ହଉଛ? ତାଙ୍କ ଭଳିଆ କ'ଣ ମୁଁ ଦେଖୁନ ଖାଇକିରି ଫୋପାଡ଼ୁଛନ୍ତି, ଆମେ ପାଉନୁ। ସେ କ'ଣ କରୁଛନ୍ତି, ତମେ କ'ଣ କରୁଛ, ତମକୁ ଦେଖ ବୁଝୁନି ହିଁ ହିଁ ହେଉଛୁ। ତ ଯେତେ ବୁଝୁଛି ଟିକେ ହସି ହସିକା ଗୋଟେ ଦିନ ସେ କାହିଁକି ତାର ଆସୁଛି, ଆରେ ଇଏ କ'ଣ 24 ଘଣ୍ଟା ଖାଲି ତମର ଦୁଃଖ ପଡ଼ୁଛି, କେଉଁ ଦିନ ବି ଭଲ ନାହିଁ, ସବୁବେଳେ କାନ୍ଦୁରା, ସବୁବେଳେ କାନ୍ଦୁଛ। ନୋ କ୍ରାଇଂ, ସବୁବେଳେ କାନ୍ଦନି, ଟିକେ ମୁହଁରେ ହସ ଆଣ। ସବୁବେଳେ କ'ଣ କାନ୍ଦିକିରି ବଞ୍ଚିବା ପାଇଁ ତମେ ଆସିଛ ଏ ଦୁନିଆକୁ? ଟିକେ ଭୁଲ, ହସ ବି ଏକ ଔଷଧ, ହସ ଟିକେ ଭଗବାନଙ୍କୁ ନେଇ। No crime, no crime. ସବୁବେଳେ ଖରାପ କର୍ମଠାରୁ ଟିକେ ଦୂରେଇ ରୁହ। ଯଦି ନ ରହିବ, ଯେତେ ସତ୍ସଙ୍ଗରେ ଭାଗବତ ଧରିକିରି ବସିଲେ ବି ଭଲରେ ବଞ୍ଚିପାରିବନି, କାରଣ ଭିତରୁ ତମକୁ ଜଳେଇବ ସବୁବେଳେ। କ୍ରାଇମ୍, ଖରାପ କର୍ମ କରୁଥିବା ମଣିଷ କେବେ ଭଲରେ ହସି ପାରିବ, ଭଲରେ ମିଶିପାରିବ, ଭଲରେ ସରଳ ହେଇପାରିବ, ଭଲରେ ଆନନ୍ଦରେ ହରିବୋଲ ପକେଇ ପାରିବ ନା? ପକେଇ ପାରିବ ନାହିଁ। କ୍ରାଇମ୍ ଭିତରୁ ଟାଣିକି ଧରିଥିବ, ମାରିଦେଇଛି, ମାରିଦେବ କିରେ, କଳା କାଚ ନଗେଇ ବୁଲୁ, ରାତିରେ ଖଡ଼ଖଡ଼ ହେଲା ଆସିଲା କିରେ, ହାଣିଦେବ କିରେ, କିଏ କିରେ, ମାରିଦେବ କିରେ, ତଣ୍ଟି ଚିପିଦେବ କି? କ୍ରାଇମ୍ କରିଛ ମାନେ ଭଲରେ ରହିପାରିବ ନାହିଁ। No crime. ପ୍ରୟାଗ ଦାସ ଭଗବାନଙ୍କ ପାଖରେ ପହଞ୍ଚିଗଲେ ଏବଂ ଇଚ୍ଛା ରହିଲା କ'ଣ ଜାଣିଛନ୍ତି ନା, ଭେଣେଇ ଭଉଣୀକି ଦେଖିଲି ଖଟଟିଏ ଦେଇନି, ଭିକ ଫିକ ମାଗିକିରି ଖଟ ଗୋଟିଏ କିଣିଲେ, ମୁଣ୍ଡେଇକିରି ପୁଣି ଭାବିଲେ ଭଉଣୀ ଘରେ ନେଇ ଦେଇ ଆସିବି, ଭାଇର କର୍ତ୍ତବ୍ୟ କରିବି, ଭଉଣୀ ଗଲାବେଳେ କିଛି ବି ଦେଇନି, ଖଟଟିଏ ନେଇଦେବି। ମା ତ କେଉଁ ଭଉଣୀ କଥା କହିଥିଲା, ଇଏ କେଉଁ ଭଉଣୀକି ଦେଖି ଆସିଛି? ମା ଭାବିଲା ପାଗଳ ହେଇଗଲା ମୋ ପୁଅ। କହିଲା ଆଉ କୁଆଡ଼େ ଯିବୁ କିରେ? ନା ନା ଭଉଣୀ ଘରକୁ ଯାଉଛି। ଖଟକୁ ମୁଣ୍ଡେଇ ପ୍ରୟାଗ ଦାସ ବାହାରିଲେ। ନିର୍ଲୋଭୀ ସରଳ ମଣିଷଟିଏ, ସରଳ ମନର କଥା ପରମାତ୍ମାଙ୍କ ନିକଟରେ ପହଞ୍ଚିଯାଏ। ହଁ, ସରଳ ମନରେ। ହଁ, ହାତୀକି ମାରିବ ବୋଲିକିରି ବସିଛି। କିଏ ସେ? ହଁ, ଶିକାରୀ। କେମିତିଆ ବେଶ ନା ବାବାଜୀ ବେଶ ଧରି। ହାତୀ କିଏ ନା ଗୌତମ ବୁଦ୍ଧ ପୂର୍ବ ଜନ୍ମରେ ହାତୀ ଥିଲେ, ଶୁଦ୍ଧ ଆତ୍ମା। ଦେଖିଲେ ବାବାଜୀ ବସିଛନ୍ତି, ପ୍ରଣାମ କରିବା ପାଇଁ ଆସୁ ଆସୁ ପ୍ରଣାମ କରୁ କରୁ ତୀର ବିନ୍ଧି ଦେଲେ, ଛାତିର ହାତୀରେ ଲାଗିଗଲା। ହଁ, ଯେତେବେଳେ ଲାଗିଯାଇଛି ଛାତି, ଇଏ ହାତୀ ସାଧାରଣ ହାତୀ ନୁହନ୍ତି, ଗୌତମ ବୁଦ୍ଧଙ୍କ ଆତ୍ମା ତା ଦେହରେ ପୂର୍ବଜନ୍ମ ପ୍ରବେଶ କରିଛି, ମହାନ ଆତ୍ମା। କଥା କହିଲା ହାତୀଟି, କହିଲା ଭାଇ ମୋତେ ଯଦି କହିଥାନ୍ତ ମୋର କ'ଣ ନେବା ପାଇଁ, ଦାନ୍ତ ନେବା ପାଇଁ, ମୁଁ ନିଜେ ଉପାଡ଼ିକିରି ତୁମକୁ ଦେଇଥାନ୍ତି। ମୋ ସହିତ ଛଳନା କାହିଁକି କଲ? ତୁମକୁ ଯେଉଁ ବିଶ୍ୱାସ ନେଇ ତୁମ ପାଖକୁ ଆସିଥିଲି, ତୁମେ ଯେଉଁ ସାଧୁ ମହାତ୍ମା, ହଁ, ଯେଉଁ ବିଶ୍ୱାସ ନେଇ ଆସିଥିଲି, ସେ ବିଶ୍ୱାସରେ କାହିଁକି ବିଷ ମିଶେଇଲ? ପରଜନ୍ମରେ ଆଉ ସାଧୁମାନଙ୍କ ପାଖକୁ କେହି ଯିବେ ତ? ଏଭଳି କଳଙ୍କିତ କାମ କାହିଁକି କଲ? ଏହା କହି ନିଜ ଥୋଡ଼ ପାହାଡ଼ରେ ନିଜ ଦାନ୍ତକୁ ଉପାଡ଼ିକିରି ଶିକାରୀ ପାଖରେ ପକେଇ ଦେଇ ପ୍ରାଣତ୍ୟାଗ କରିଦେଲେ। କହିଲେ ମନେ ରଖ, ଆଉ ଲୋକଙ୍କ ସହିତ ଛଳନା କରିବ ନାହିଁ, ଧର୍ମ ନଷ୍ଟ ହେଇଯିବ, ଆଉ କେହି ତୁମ ପାଖକୁ ଆସିବେ ନାହିଁ। ଚିନ୍ତା କରନ୍ତୁ ଆପଣ। ହଁ, ନୋ କ୍ରାଇମ୍। ପ୍ରୟାଗ ଦାସ ବାହାରିଲେ, ଦୌଡ଼ି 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 ଯାଇକି ପହଞ୍ଚିଲେ। ଭଗବାନ କେତେ କଷ୍ଟ ସହିବେ, ଭକ୍ତର ଦୁଃଖ ଦେଖିପାରିବେ? ମୁଣ୍ଡେଇଛି ଖଟ ଭଉଣୀ ଘରକୁ ନେଇ ନେଇକା। ପୁଣି ରାତି ଅଧରେ ଭଗବାନ ପ୍ରକଟ ହେଇଗଲେ। ପୁଣି ମହଲ ଫଲ କହିଲା ଆଜି କ'ଣ ଏତେ ପାଖାପାଖି, କ'ଣ ଖାଲି ଯାଉଁ ଯାଉଁ ହେଲାଣି। ଭଗବାନ ଆସିଲା, ରେ ରେ ଶାଳା ତୁମ ସାହେବ, ଆଉ କ'ଣ ତମେ ଇଏ ମୁଣ୍ଡେଇ ଆଣିଲ କହିଲ ନା, ମୁଁ ଦୁଇ ତିନିଟା ଲୋକ ପଠେଇ ଦେଇଥାନ୍ତି। କହିଲା ଆରେ ଭଉଣୀ ଘରେ ଭାଇ ତ ମୂଲିଆ, କ'ଣ ଅସୁବିଧା ଅଛି, ମୁଁ ନେଇ ଆଇଲି ଟିକେ ଆଉ କ'ଣ। ହଁ, ଆସି ତିନି ଚାରି ଜଣ ଧରିକିରି ନେଇଗଲେ ଖଟ। କହିଲେ ଆମ ଘରେ କେତେ ଖଟ ଅଛି, ତମେ କାହିଁକି ଆଣିଲ, ତମେ ପକେଇ ଶୋଇଲନି। ହଁ, ସବୁ ଖାଇବା ପିଇବା ପାଇଁ ଦେଇ କହିଲେ ଏଥର ତମ ଖଟଟି ତମେ ନେଇଯାଅ, ଆଉ କିଛି ପଇସା ପତ୍ର ନିଅ, ଭଲରେ ରୁହ। ହଁ, ଭାବିଲା, କହିଲା ତମେ ମୋତେ ଭଲରେ ଦଉଛଟି ନା? ହଁ, ନେଇଯାଅ, ତଳେ ଶୋଉଛ, ଛିଣ୍ଡା କପଡ଼ା ପକେଇ ଶୋଉଛ, ଏଥର ଯୋଉଠି ଶୋଇବ ଚାରପାଇଟି ପକେଇକିରି ଶୋଇ। ଗଙ୍ଗା କୂଳରେ ସେମିତି ଶୋଉଥିଲେ, ଏଥର ଖଟ ପକେଇ। ହଁ, ଭଉଣୀ ଆସିଲା ବେଳକୁ ଗୋଟେ ଗଣ୍ଠିଲିରେ ଖଣ୍ଡେ ତକିଆ ଆଉ ଗୋଟେ ବେଡ଼ସିଟ୍ ଦେଇଥିଲା, ଭାଇରେ ଯୋଉଠି ଶୋଇବୁ ଖାଲି ଶୋଇବୁନି, ଆକୁ ପକେଇକିରି ଶୋଇବୁ। ହଁ, ବାବାଜୀ ସବୁଦିନ ତଳେ ଶୋଉଥିବା ବାବାଜୀ ଯେତେବେଳେ ଖଟିଆ ଉପରେ ଶୋଇଲେ, ସବୁ ଲୋକ କହିଲେ ଆହା, କୋଉଠି ମାରି ଆଣିଛି ବାବାଜୀ। ଆଉ କହିଲା ରେ ମାରିନି, ମୋ ଭଉଣୀ ମୋତେ ଦେଇଛି ଇଏ ଖଟ ଆଉ ଇଏ ତକିଆ ଆଉ ଇଏ ଚାଦର। ହଁ, ପ୍ରୟାଗ ଦାସ ସେଦିନ ଶେଷ ରାତ୍ରି ସେଇଠି ଶୋଇଛନ୍ତି। ଭଉଣୀକି ଡାକୁଛନ୍ତି, ଆଉ ଉଠି ପାରୁନାହାନ୍ତି, ବାର୍ଦ୍ଧକ୍ୟ ଆସିଗଲାଣି, ଜୀବନ ଯିବା ଉପରେ। ଡାକିଲେ, ଭଉଣୀ ମୁଁ ତ ଆଉ ଯାଇପାରୁନି, ତୁ କେଉଁଠୁ କେତେ ଦୂରରେ ଅଛୁ, ମୋତେ ଟିକେ ଦେଖା ଦବୁନି? ଅନେକ ଲୋକଙ୍କ ହାତରେ ଖବର ଦେଲେ, ଅଯୋଧ୍ୟା ଯାଉଛ ନା? ହଁ। ଭଉଣୀର ଶ୍ୱଶୁର ଦଶରଥକୁ କହିବ ତା ଭଉଣୀର ଭାଇ ବେମାର ହେଇଛି, ଟିକେ ଦେଖିବା ପାଇଁ ଆସିବ। ସମସ୍ତେ କହିଲେ ବାବାଜୀଙ୍କ ମୁଣ୍ଡ ଖରାପ ହେଇ ଯାଇଛି। ନା, ବାବାଜୀଙ୍କ ମୁଣ୍ଡ ଖରାପ ହେଇନି, ଶୁଣୁଥିବା ଲୋକମାନଙ୍କ ମୁଣ୍ଡ ଖରାପ ହେଇଯାଇଛି। କାହିଁକି ନା ଯେଉଁମାନେ ଭଗବାନଙ୍କୁ ସତ ବୋଲି ଭାବନ୍ତିନି, ଭଗବାନଙ୍କୁ ଭାବନ୍ତି କାଠ ଆଉ ପଥର ଭଳିଆ ଧୋକାବାଜ କାମ କରନ୍ତି, ସେଇମାନେ କେମିତି ବିଶ୍ୱାସ କରିବେ ଯେ ଭଗବାନଙ୍କର ଯେ କି ତାର କି ଭାଇ ଭଉଣୀ ଅଛି ବୋଲି? କହିଲେ ପାଗଳ ହେଇଗଲାଣି ବୋଲି ଏମିତି କହୁଛି। କେହି ସେଦିନ ଶୁଣନ୍ତିନି। ସେଦିନ ଶେଷ ରାତ୍ରି ଜାଣିଥିଲେ ପ୍ରୟାଗ ଦାସ ଯେ କି ଆସିବ ନିଶ୍ଚିନ୍ତ ତା ଭଉଣୀ। ଏବଂ ଜୀବନ ଯିବା ପୂର୍ବରୁ ମୁଣ୍ଡ ପାଖରେ ଦୁଇ ଜଣ ଠିଆ ହେଇଥିଲେ, କିଏ? ଭଉଣୀ ଆଉ ଭେଣେଇ। ସେଇଦିନ ଠାରୁ ପ୍ରୟାଗ ଦାସଙ୍କୁ ସବୁ ଲୋକ ଡାକିଲେ ମାମୁ ପ୍ରୟାଗ ଦାସ। କାହିଁକି ନା ସୀତାଙ୍କର ଭାଇ ହେଇଗଲେ, ସମସ୍ତଙ୍କର ମାମୁଁ ହେଇଗଲେ। ଜହ୍ନ ହେଇଥିଲା ମାମୁଁ, ବାଘ ହେଇଥିଲା ମାମୁଁ, ଏଥର ପ୍ରୟାଗ ଦାସ ସମସ୍ତଙ୍କର ମାମୁଁ ହେଇଗଲେ। ବୋଲ ଆନନ୍ଦ ଏକ ବାର। ଧୃତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ। ବୋଲ ଆନନ୍ଦ ଏକ ବାର ହରି ବୋଲ।
ବୋଲାନ୍ଦେ ଏକ ବାର ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।